ଦେଶ ତଥା ରାଜ୍ୟରେ କରୋନା ତାର କାୟା ବିସ୍ତାର କରିଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ସମାଜସେବୀ ମୋନଜ ପଟନାୟକ କରନା ହଟାଅ ଅଭିଯାନ ମାଧ୍ୟମରେ ଗତ ମାର୍ଚ୍ଚ 22 ତାରିଖରୁ ଜିଲ୍ଲାର ନର୍ଲା, ଏମ୍ ରାମପୁର, କେସିଙ୍ଗା, କଲରାମୁଣ୍ଡା ବ୍ଲକରେ ଅସହାୟମାନଙ୍କୁ ସାହାଯ୍ୟ କରୁଛନ୍ତି। ସେ ସରକାରଙ୍କ କରୋନା ମୁକାବିଲାରେ ସାମିଲ ହୋଇ ଲୋକମାନଙ୍କୁ ମାସ୍କ, ସାବୁନ, ସାନିଟାରୀ, ବିସ୍କୁଟ, ଚାଉଳ, ଡାଲି ଆଦି ଶୁଖିଲା ଖାଦ୍ୟ ଯୋଗାଇ ଦେଉଛନ୍ତି। ଏହାସହ ମୋନଜ ପଶୁପକ୍ଷୀଙ୍କୁ ମଧ୍ୟ ଖାଦ୍ୟ ଯୋଗାଇବା ସହ ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନତା କରାଉଛନ୍ତି।
ମୋନଜ କୁମାର ପଟ୍ଟନାୟକ, ସମାଜସେବୀ।
ସାର୍।
ଏଟ୍ ମହଗା ଭାରତ ବିକାଶ ଅଭିଯାନ ଥ୍ରୁରୁ ଆମେ କାମ କରୁଛୁ। ନିଜର NGO ଏକା ମୁଁ ପ୍ରେସିଡେଣ୍ଟ ଅଛେ। କେସିଙ୍ଗା ବ୍ଲକ, ନର୍ଲା ବ୍ଲକ, ରାମପୁର ବ୍ଲକ, କର୍ଲାମୁଣ୍ଡା ବ୍ଲକରେ ନିରୀହ ପରିବାରମାନଙ୍କୁ ଆମେ ମାସ୍କ, ସାନିଟାଇଜର, ସାବୁନ, ଛୋଟ ଛୋଟ ଛୁଆମାନଙ୍କୁ ବିସ୍କୁଟ, ତା ସହିତ ଗାଈ ଗୋରୁମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ବାଣ୍ଟୁଛୁ।
କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।